ପହଲଗାମ ଆକ୍ରମଣକୁ ବିତିଲାଣି 11 ଦିନ। କୁଆଡ଼େ ଗଲେ 26 ଜଣ ପର୍ଯ୍ୟଟକଙ୍କୁ ନିର୍ମମ ଭାବେ ହତ୍ୟା କରିଥିବା ଆତଙ୍କବାଦୀ? ଘଟଣାକୁ ନେଇ ଭାରତ ଓ ପଡ଼ୋଶୀ ଶତ୍ରୁ ରାଷ୍ଟ୍ର ପାକିସ୍ତାନ ମଧ୍ୟରେ ଉତ୍ତେଜନା ଶୀର୍ଷରେ ପହଞ୍ଚିଛି। ନିଜ ନିଜର ସୀମାରେ ଉଭୟ ଦେଶର ସେନା ପକ୍ଷରୁ ଯୁଦ୍ଧାଭ୍ୟାସ ଆରମ୍ଭ ହୋଇସାରିଛି। ପରସ୍ପରର ବାୟୁସୀମା ଉପରେ ମଧ୍ୟ କଟକଣା ଲଗାଯାଇଛି। ଭାରତର କାଳେ କେତେବେଳେ ଆକ୍ରମଣ କରିବ ଭାରତ, ଏନେଇ ଥରହର ହେଉଛି ପାକିସ୍ତାନ। ସେପଟେ ଆତଙ୍କୀ ହମଲାର ଜବାବ ଦେବାକୁ ଭାରତୀୟ ସେନାର ତିନି ବାହିନୀକୁ ସ୍ୱାଧୀନତା ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତଙ୍କବାଦୀଙ୍କ ଯୋଗୁଁ ଦୁଇଟି ଦେଶ ଯୁଦ୍ଧ କ୍ଷେତ୍ରରେ ମୁହାଁମୁହିଁ ଛିଡ଼ା ହୋଇଛନ୍ତି। ତେବେ ଏହି ଆତଙ୍କୀମାନେ ଏବେ କେଉଁଠି ଲୁଚିଛନ୍ତି, କାଶ୍ମୀରରେ ଅଛନ୍ତି ନା ପାକିସ୍ତାନକୁ ଖସିଯିବାରେ ସକ୍ଷମ ହୋଇଛନ୍ତି, ସେ ନେଇ ତଦନ୍ତ କରୁଛି ଜାତୀୟ ତଦନ୍ତକାରୀ ସଂସ୍ଥା। ଏନ୍ଆଇଏ ପକ୍ଷରୁ 100ରୁ ଅଧିକ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଆକ୍ରମଣର ଟେକ୍ନିକ୍ ତଥ୍ୟ ହାସଲ କରିବାକୁ ପହଲଗାମରେ ପହଞ୍ଚିଛନ୍ତି ଏନ୍ଆଇଏ ଡିଜି ସଦାନନ୍ଦ ଦାତେ। କିଭଳି ଆତଙ୍କବାଦୀ ପଶିଲେ, ଆକ୍ରମଣ କଲେ ଓ ଖସିଗଲେ, ସେ ନେଇ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଲୁଚି ରହିଥିବା ଆତଙ୍କବାଦୀଙ୍କ ବାବଦରେ ଜାଣିବାକୁ ପାଖାପାଖି 100ଟି ସ୍ଥାନରେ ଚଢ଼ାଉ କରିଛି ଏନ୍ଆଇଏ ଟିମ୍। ଆଉ ଯାଞ୍ଚ ବେଳେ ଯେଉଁ ସତ ସାମ୍ନାକୁ ଆସିଛି, ତାହା ବେଶ୍ ଉଦ୍ବେଗଜନକ। ପହଲଗାମ ଆକ୍ରମଣ ପୂର୍ବରୁ ତିନୋଟି ସ୍ଥାନରେ ରେକି କରିଥିଲେ ଆତଙ୍କବାଦୀ। ବୈସରନ ଘାଟି ଛଡ଼ା ବେତାବ, ଆରୁ ଘାଟି, ଏମ୍ୟୁଜମେଣ୍ଟ ପାର୍କରେ ଘୁରି ବୁଲିଥିଲେ। ଅଧିକ ସୁରକ୍ଷା ଓ କମ୍ ପର୍ଯ୍ୟଟକ ଥିବାରୁ ଏଠାରେ ଆକ୍ରମଣ କରିବାକୁ ପଛଘୁଞ୍ଚା ଦେଇଥିଲେ ଆତଙ୍କବାଦୀ।